ଝରଣାର କୁଳୁକୁଳୁ ନାଦ, ବୃକ୍ଷରାଜିରେ ପରିପୂର୍ଣ୍ଣ ନୟାଗଡ଼ ଜିଲ୍ଲାଠାରୁ ମାତ୍ର 45 କିଲୋମିଟର ଦୂରରେ ଅବସ୍ଥିତ ରତ୍ନଗିରି ପାହାଡ଼ର ଅଲୌକିକ ଶକ୍ତିପୀଠ ମା ରତାଦେଈ ଗୁମ୍ଫା। ଏହି ପାହାଡ଼ରେ ରହିଛି 108ରୁ ଅଧିକ ଗୁମ୍ଫା। ସେଥିମଧ୍ୟରୁ ବିଶ୍ୱାମିତ୍ର, ଗଙ୍ଗାମାତା, ଲକ୍ଷ୍ମୀ ନାରାୟଣ, ସ୍ୱର୍ଗଦ୍ୱାର, ବଡ଼ଦାଣ୍ଡ ଭଳି ଗୁମ୍ଫା ମଧ୍ୟକୁ ଯିବାକୁ ସମ୍ଭବ ହେଉନି। ପାହାଡ଼ ଉପରେ ଥିବା ଝରଣା ପାହାଡ଼ର ପାଦଦେଶକୁ ସ୍ପର୍ଶ କରୁଛି। ଏଠାକୁ ପ୍ରତ୍ୟେକ ସଂକ୍ରାନ୍ତିରେ ଭକ୍ତଙ୍କ ସୁଅ ଛୁଟେ। କିମ୍ବଦନ୍ତୀ କହେ, ମା ଦୁର୍ଗା ମହିଷାସୁରକୁ ବଧ କଲା ପରେ ଏହି ଗୁମ୍ଫାରେ ଗୋପନ ଭାବେ ରହିଥିଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ବନବାସ ସମୟରେ ମାତା ସୀତା ଲକ୍ଷ୍ମଣଙ୍କ ସହ ଏଠାରେ ବସବାସ କରୁଥିବା ପ୍ରମାଣ ମିଳେ। ବଣ ପାହାଡ଼ ଘେରା ପରିବେଶ ମଧ୍ୟରେ ଅଲୌକିକ ଶକ୍ତିପୀଠ ମା ରତାଦେଈ ଗୁମ୍ଫା। ଏଥିସହ ଝରଣାର କୁଳୁକୁଳୁ ନାଦ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରେ।
ଏଇଟା ପୀଠ ହେଉଛି ଏଇଟା ରତ୍ନଗିରି ପୀଠ। ଏଠି ବହୁତ ଭକ୍ତଗଣ ମଧ୍ୟ ଆସୁଛନ୍ତି, ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆସିବାକୁ ରୋଡ ଘାଟ ବିଶେଷ ନାହିଁ। ତାପରେ ଖରାଦିନକୁ ଆମର ଏଇ ନାଳଟା ଶୁଖି ଯାଉଛି। ଶୁଖିଲା ଭିତରେ ପାଣି ମଧ୍ୟ ଆମକୁ ସର୍ଟେଜ ପଡୁଛି। ପ୍ରତି ସଂକ୍ରାନ୍ତି, ବଡ଼ ବଡ଼ ସଂକ୍ରାନ୍ତି ହଉ, ପ୍ରତି ସଂକ୍ରାନ୍ତି ହଉ, ଲୋକ ଆଗ ଯିବା ଆସିବା ଯାତାୟାତ ଦର୍ଶନ ପାଇଁ କରୁଛନ୍ତି। ତାପରେ ଆମର ମାଘ ପୂର୍ଣ୍ଣିମା ଦିନ ବହୁତ ବଡ଼ ଉତ୍ସବ ହେଉଛି ଏଇଠି। ହୋମ ଯଜ୍ଞ ମଧ୍ୟ ହେଇପାରୁଛି। ଆମର ଏଇ କାର୍ତ୍ତିକ ପୂର୍ଣ୍ଣିମା ପଛକୁ ମଧ୍ୟ ହୋମ ଯଜ୍ଞ ହେଇପାରୁଛି। ଯାହାର ଯେମିତି ଯାଚନା ଫାଚନା ହଉଛି, ସେସବୁ ଆସିକି ମାନସିକ ପୂରଣ କରିବାକୁ ମଧ୍ୟ ହୋମ ଯଜ୍ଞ କରୁଛନ୍ତି। ଏମିତି ଆସିବାକୁ ମଧ୍ୟ ବହୁତ ଲୋକ ମନ କରୁଛନ୍ତି। ଯେତେବେଳେ ଶୁଣିବାକୁ ପାଉଛନ୍ତି ନା ପାହାଡ଼ ସେଇଠୁ ଏତିକି ବାଟ ଚାଲିବାକୁ ପଡ଼ିବ ବୋଲି, ସେମାନେ ଟିକେ ଥକି ଯାଉଛନ୍ତି, ଆସୁଛନ୍ତି, ସେଇ ଅଧା ବାଟରୁ ମଧ୍ୟ ଫେରିକି ପଳଉଛନ୍ତି। ଏହିପରି ଚାଲିଛି। ଦେଖ, ଭଗବାନଙ୍କ ଦୟାମୟ, ତାଙ୍କର ଦୟାମୟ, ତାଙ୍କର ପୀଠକୁ ତ ଆସିଛି। ସବୁ ପ୍ରକାର ରୋଡ ହଉ ବୋଲି ଆମର ତ ଯୋଜନା ଚାଲିଛି। ଯୋଜନା କିଛି ହେଇପାରୁନି। କୌଣସି ସରକାର ସବୁ ଏମିତି ସରକାର ଦେଖି ଦେଖି ମଧ୍ୟ ଯାଉଛନ୍ତି, କୌଣସି କେହି ସହଯୋଗ କରିପାରୁନାହାନ୍ତି।
ରତ୍ନଗିରି ପାହାଡ଼ର ଅଲୌକିକ ଶକ୍ତିପୀଠ ମା ରତାଦେଈ ଗୁମ୍ଫାକୁ ଯିବାକୁ ଗମନାଗମନର ସୁବିଧା ନଥିବାରୁ ଭକ୍ତମାନେ 7 କିଲୋମିଟର ପାହାଡ଼ ଚଢ଼ି ଏଠାକୁ ଆସିବାକୁ ପଡ଼େ। ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲା ବୋର୍ଡରେ ଏହି ପୀଠ ଅବସ୍ଥିତ ହୋଇଥିଲେ ମଧ୍ୟ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ପୀଠର ବିକାଶ ପ୍ରତି ଦୃଷ୍ଟି ଦେଉନଥିବାରୁ ପର୍ଯ୍ୟଟକମାନେ ଏହି ପୀଠର ଗମନାଗମନ, ପାନୀୟ ଜଳ ସୁବିଧା ପାଇଁ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଆମର ଏଇଠି ଗମନାଗମନ ପାଇଁ ରାସ୍ତା ବହୁତ ଅସୁବିଧା, ଆଉ ସେଇଠି ରତ୍ନଗିରିର ପାଣିର ବହୁତ ଅସୁବିଧା, ଯିବା ଆସିବା ପାଇଁ ବହୁତ ଅସୁବିଧା। ସବୁ କିଛି ସହାୟତା ହେଲେ ସରକାରଙ୍କ ତରଫରୁ କିଛି ଠାକୁରଙ୍କର ଉନ୍ନତି ପଥ ହେବ ବୋଲି ଆମେ ଆଶା କରୁ।
ଆମେ କହିବା କଥା କଣ ହଉଛି, ଆମେ ଆଦିବାସୀ ମାନେ ଏଇ ଅଞ୍ଚଳରେ ଆଗରୁ ଆଦ୍ୟରୁ ଆଦି ଅନନ୍ତ ଅଛନ୍ତି ବାବାମାନେ ରତ୍ନଗିରି। ତେଣୁକରି ଆମେ ତାଙ୍କ ଦୟାରୁ, ଠାକୁରଙ୍କ ବାବାଙ୍କ ଦୟାରୁ ଆମେ ଭଲରେ ଅଛୁ। ତେଣୁକରି ଆମେ ଏଠିକି ଆସୁଛୁ, ଅନୁଷ୍ଠାନ କରୁଛୁ, ଯାତ୍ରା କରୁଛୁ। ହେଲେ ଆମ ପାଇଁ ପାଣି ଆଉ ରାସ୍ତା ଅସୁବିଧା ହଉଛି। ତେଣୁକରି ସେଥିପାଇଁ ଆପଣମାନଙ୍କୁ ଟିକେ ଅଭିଯାନ କରୁଅଛୁ।
ଏଠି କଣ କଣ ଠାକୁର ଅଛନ୍ତି?
ଅଛନ୍ତି ଏଠି ସବୁ ଆମର ଯୋଉ ରାମ, ଲକ୍ଷ୍ମଣ, ହଁ, ଋଷି ବାବା, ମାତା ଗଙ୍ଗା ଦେବୀ, ସବୁ ଏମିତି ସବୁ ପୀଠ ଅଛନ୍ତି। ତେଣୁକରି ଆମର ଲାଇନ ବି ଆସିବାଟା ଅସୁବିଧା। ତେଣୁକରି ଆମକୁ ଯଦି ଆଉ ଟିକେ ସୁବିଧା ଦେଉଥାନ୍ତେ ସୋଲାର ଲାଇଟ୍, ତେଣୁକରି ପାଣି ଉଠେଇବା ପାଇଁ, ତେଣୁକରି ଆମକୁ ଟିକେ ଭକ୍ତମାନଙ୍କୁ ଟିକେ ଭଲ ସୁରକ୍ଷା ମିଳିବ।
ସୁରକ୍ଷା ମିଳିବ।
ରତ୍ନଗିରି ପାହାଡ଼ର ଅଲୌକିକ ଶକ୍ତିପୀଠ ମା ରତାଦେଈ ଗୁମ୍ଫା ଉପରେ କେବେ ପଡ଼ିବ ପ୍ରତ୍ନତତ୍ତ୍ୱ ବିଭାଗର ନଜର, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।